अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅନା, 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 ହେଇ ଦେଖେ ଅନା, ଶ୍ରୀ କେମିତି ଖାଉଛି ଦେଖେ। ମିଠି, ଶ୍ରୀ କେମିତି ଖାଉଛି ଦେଖେ।
ଆସେ ଆସେ, ପ୍ଲିଜ।
ଶ୍ରୀ ନବୁଟି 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 ଆଙ୍କରେ, ଏଇ ଦେଖେ ଶ୍ରୀ କେମିତି ଖାଇଲା। ଦେଖିଲୁ ତ? ଆସେ ଆସେ ଆସେ, ତୁ ଖାଇଦେ, ଲେଟ୍ ହେଇଯିବ, ଆସେ ଆ।
ମାଉସୀ, ତମେ ବ୍ୟସ୍ତ ହୁଅନି, ତମେ ଏଠି ରଖିଦିଅ, ମୁଁ ତାକୁ ଖୁଆଇଦେବି।
ହଉ, ତାକୁ ଖୁଆଇଦବୁ, ଅଫିସରୁ ଆସିଲେ ମତେ ଖବର ଦବୁ, ମୁଁ ଆସିବି। ହେଲା, ଖାଇବାକୁ ଦେଇଦବୁ।
ହଁ ହଁ।
ଖାଇଦବୁ ମିଠି।
ଆଜି ଯଦି ଅଫିସ ଲେଟ୍ ହେଉଛି ଆଉ ଦାସବାବୁ କିଛି କହୁଛନ୍ତି, ତାହେଲେ ତାଙ୍କ କଥା ତୁ ବୁଝିବୁ।
ମିଠି, ତୁ ଆଜି ଜିଦ୍ କଲୁ, କିନ୍ତୁ ଆଉ କେବେ ବି ଜିଦ୍ କରିବୁନି, ହେଲା?
ଦେଖିବା ଦେଖିବା।
କ'ଣ କ'ଣ କହିଲୁ ତୁ? ଶୁଣେ, this is breach of contract, ହେଲା?
କ'ଣ କ'ଣ କହିଲ ତମେ?
ତୁ ତା କଥା ଶୁଣନା। ତାର ନା ଅଫିସ କାମ କରି କରି ମୁଣ୍ଡଟା ପୁରା ଖରାପ ହେଇଗଲାଣି। ସବୁବେଳେ ସେଇ ଅଫିସ କାମ ହିଁ ଚାଲିଛି, ବୁଝିଲୁ? ଶୁଣ, ତୁ ଏଠି ବସ୍, ମୁଁ ତୋତେ ଗୋଟେ ବଢ଼ିଆ ଜିନିଷ କହୁଛି। ଆଉ ଗୋଟେ କଥା ମନେ ରଖ, ତତେ ଅଫିସ ମୁଁ ନେଇକି ଯାଉଛି, ଶ୍ରୀ ନୁହଁ।
Thank you aunty.
ଆରେ, ତୁ ଆଣ୍ଟି କ'ଣ କହିଲୁ? ତୁ ପୁଣି ଆଣ୍ଟି ଡାକିଲୁ?
ସରି ସରି, ଆଉ ଡାକିବେନି।
ଆଚ୍ଛା, ମୁଁ ଯୋଉ ତତେ ଏତେ ସାରା ହେଲ୍ପ କଲି, ତା ବଦଳରେ ମତେ କ'ଣ ମିଳିବ?
କୁହ, ତମକୁ କ'ଣ ଦରକାର?
ଭାବିବାକୁ ପଡ଼ିବ। ବେଶୀ କିଛି ନୁହଁ, ଗୋଟେ ସୁନ୍ଦର ଜୀବନ ସାଥୀଟେ ଦରକାର, ଯାହା ପାଖରେ ନା କୋଟି କୋଟି ଟଙ୍କା ଥିବ।
କ'ଣ କହିଲୁ?
କାହିଁକି, ତତେ ଜେଲସ୍ ଫିଲ୍ ହେଉଛି କି?
ଦେଖ, ମୁଁ ତମ ପାଇଁ ପ୍ରେୟର କରିଦେଉଛି, ତାପରେ ତମେ ଯାହା ବି ତମକୁ ଦରକାର ଭଗବାନ ସବୁ ତମକୁ ଦେଇଦେବେ।
ଆଚ୍ଛା, ତୁ ପ୍ରେ କଲେ କ'ଣ ମୋ ୱିଶ୍ ପୁରା ହେଇଯିବ?
କାହିଁକି ହବନି? ଆଜି ମୁଁ ୱିଶ୍ କରିଥିଲି ଆଉ ଜିଦି ବି କରିଥିଲି କି ମୋତେ ଶ୍ରୀଙ୍କର ଅଫିସକୁ ଯିବାର ଅଛି, ଆଉ ଦେଖ ଏବେ ମୁଁ ଅଫିସକୁ ଯାଉଛି।
ଆଚ୍ଛା, ତାହେଲେ ତୁ ଡେରି କରନା, ପ୍ଲିଜ୍ ମୋ ପାଇଁ ଜଲ୍ଦି ଜଲ୍ଦି ୱିଶ୍ ମାଗିଦେ କି ମୋତେ ଗୋଟେ ସୁନ୍ଦର ଆଉ କୋଟିପତି ବାଲା ଜୀବନ ସାଥୀଟେ ମିଳିବ।
ଓକେ। ଏ ଭଗବାନ, ତାଙ୍କ ପାଇଁ ଗୋଟେ ଜୀବନସାଥୀଟେ ଆଣିଦିଅ ପ୍ଲିଜ୍।
ଆରେ, ଅଧା ୱିଶ୍ କ'ଣ କରୁଛୁ କି? ଯାହା ପାଇଁ ୱିଶ୍ ମାଗୁଛୁ ତା ନାଁ ବି ତ କହ।
ଯାହା ପାଇଁ ୱିଶ୍ ମାଗୁଛି ମୁଁ ମାଗି ସାରିଲିଣି।
କାହା ପାଇଁ?
ତାଙ୍କ ପାଇଁ।
ମିଠି, ତା ମାନେ କ'ଣ ତୁ ଆଉ ମୋ ସହିତ ରହିବାକୁ ଚାହୁଁନୁ? ସେଇଥିପାଇଁ ମୋ ଜୀବନରେ ଆଉ କିଏ ଆସୁ ବୋଲି ତୁ ୱିଶ୍ ମାଗୁଛୁ?
ଓହୋ ଶ୍ରୀ, ତମେ ପୁଣି ଛୋଟ ପିଲା ଭଳିଆ କାନ୍ଦିଲ। ମୁଁ ତ ଖାଲି ଆଣ୍ଟି ମାନେ ନିହାରିକାଙ୍କୁ ମଜାକ କରିବା ପାଇଁ କହୁଥିଲି ଏମିତି। ପ୍ଲିଜ୍ ଆଉ କାନ୍ଦନି, ପ୍ଲିଜ୍ ତମେ କାନ୍ଦନି ଶ୍ରୀ। ଯଦି ସତରେ କିଏ ଏମିତି ଆସିଯିବେ, ତାହେଲେ ମୁଁ ବି ତାଙ୍କ ସାଙ୍ଗେ ଫ୍ରେଣ୍ଡସିପ୍ କରିଦେବି। ଏବେ ତମେ ୟାଙ୍କୁ ବୁଝାଅ, ମୁଁ ଯାଉଛି ମୋ ବ୍ୟାଗ୍ ଆଣିବା ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।